ବ୍ୟାଙ୍କ ତରଫରୁ ଏଟିଏମ୍କୁ ନେଇକି ଗୋଟିଏ ବଡ଼ ଖବର ଆସିଲା। ଏଣିକି ଯଦି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବ ଟଙ୍କା। ମନ ଇଚ୍ଛା ଯଦି ଏଟିଏମ୍ର ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣମାନେ ହଇରାଣ ହେବେ ଏବଂ ଆପଣମାନଙ୍କ ଆକାଉଣ୍ଟରୁ କଟି ଚାଲିବ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ନୂଆ ନିୟମଟି ପୁଣି ଆସିଛି, କ'ଣ ଏଇ ନୂଆ ନିୟମଟି ରହିଛି, ଏଥିରେ ଆପଣମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଯାହାକି ଆପଣମାନେ ଜାଣିଥିବେ କି ଆମର ଯେଉଁ ଏପ୍ରିଲ ପହିଲା ମାସରେ ଏଇ ନୂଆ ନିୟମଟି ଲାଗୁ କରାଯାଇଥିଲା। ଆପଣମାନେ ଏଟିଏମ୍ ଯଦି ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ପୁଣି ଥରେ କ'ଣ କରାଯାଇଛି ନା, ଏଇ ଏଟିଏମ୍ କାର୍ଡ଼କୁ ନେଇକି ପୁଣି ନୂଆ ନିୟମ ପରିବର୍ତ୍ତନ ହୋଇଛି। କାରଣ ଏଇ ଯେଉଁ ନୂଆ ନିୟମ ଗୁଡ଼ିକ ଆସୁଛି, ଆପଣମାନେ ଯଦି ନ ଜାଣିବେ, ପୁଣି ଆପଣମାନେ ହଇରାଣ ହୋଇଯିବେ, ଯାହାଫଳରେ କି ଆପଣମାନଙ୍କ ଆକାଉଣ୍ଟରୁ କଟି ଚାଲିବ ଟଙ୍କା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଆରବିଆଇ ତରଫରୁ ଗୋଟିଏ ନିର୍ଦ୍ଦିଷ୍ଟ ଘୋଷଣା କରାଯାଇଛି କି ଆପଣ ଯଦି ପ୍ରତି ମାସରେ ଆପଣଙ୍କ ଏଟିଏମ୍ରୁ, ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଆରବିଆଇ ତରଫରୁ ରିଜର୍ଭ ବ୍ୟାଙ୍କ ଦ୍ୱାରା ଗୋଟେ ଘୋଷଣା କରାଯାଇଛି, ଆପଣ ପ୍ରତି ମାସରେ ଆପଣଙ୍କ ଏଟିଏମ୍ରୁ କେତେ ଥର କାରବାର କରନ୍ତି ଏବଂ ଯଦି ଆପଣ ଏହା ନିର୍ଦ୍ଧାରିତ ସୀମାଠାରୁ ଅଧିକ କରନ୍ତି, ତେବେ ଆପଣଙ୍କୁ ଏବେ କେତେ ଟଙ୍କା ଦେବାକୁ ପଡ଼ିବ। ଏହା ଯାହାକି ଆପଣମାନଙ୍କ ଉପରେ ମଧ୍ୟ ପ୍ରଭାବିତ କରିବ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି, ମେ 1 ତାରିଖ ପାଖରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଧାର୍ଯ୍ୟ ଲିମିଟ୍ ପରେ ଅର୍ଥ ଉଠାଇଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣମାନେ ମେ 1 ତାରିଖ ମାନେ ହେଉଛି ଆଜିଠାରୁ ସେ ନୂଆ ନିୟମଟି ଲାଗୁ ଅଲରେଡ଼ି ହୋଇସାରିଲାଣି, ଯାହାକି ଆପଣମାନେ ଏଟିଏମ୍ରୁ ଯଦି ଧାର୍ଯ୍ୟ ଲିମିଟ୍ ପରେ ଅର୍ଥ ଉଠାଉଛନ୍ତି, ତାହେଲେ ଆପଣମାନଙ୍କୁ ଅଧିକ ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ କେତେ ଟଙ୍କା ଚାର୍ଜ ପଡ଼ୁଥିଲା ନା 17 ଟଙ୍କା ଚାର୍ଜ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଚାର୍ଜ କେତେ ଟଙ୍କା ହେଲା ନା 19 ଟଙ୍କା, ଯାହାକି 2 ଟଙ୍କା ପୁଣି ଆଉ ଥରେ ବଢ଼ିଗଲା। ତାପରେ ଏଥିସହିତ ଯଦି ଆପଣମାନେ ବାଲାନ୍ସ ଚେକ୍ କରୁଛନ୍ତି, ତା ପାଇଁ ମଧ୍ୟ 7 ଟଙ୍କାରୁ 9 ଟଙ୍କା ବୃଦ୍ଧି କରାଯାଇଛି। ତାହେଲେ ପୂର୍ବରୁ ଆପଣମାନଙ୍କ ପାଇଁ 7 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ହେଉଛି 9 ଟଙ୍କା କରାଯାଇଛି। ଯଦି ଆପଣମାନେ ଏଟିଏମ୍ରେ ଯାଇକି କ'ଣ କରୁଛନ୍ତି ନା ହେଉଛି ଟଙ୍କାଟାକୁ ଚେକ୍ କରୁଛନ୍ତି, ବାଲାନ୍ସଟାକୁ ଚେକ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କ'ଣ ହେଇଯିବ ନା ସେଇ ଯେଉଁ ଟଙ୍କାଟି ଆପଣମାନଙ୍କୁ ପୁଣି ଥରେ ଦେବାକୁ ପଡ଼ିବ। ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ ନା ଯେଉଁଟା ପୂର୍ବରୁ 7 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 9 ଟଙ୍କା ବୃଦ୍ଧି କରାଯାଇଛି। ଆଉ ଯଦି ଆପଣମାନେ ଏଟିଏମ୍ରେ ହେଉଛି କ'ଣ ନା ଟଙ୍କା ଉଠାଉଛନ୍ତି, ଲିମିଟ୍ରୁ ଅଧିକ ଟଙ୍କା ଉଠାଉଛନ୍ତି, ମାନେ ତାର ଯେଉଁ 5 ଥର ଥିଲା ସେଥିରୁ ଯଦି ଆପଣମାନେ ଲିମିଟ୍ ଡେଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ 17 ଟଙ୍କା ଜାଗାରେ 19 ଟଙ୍କା ଦେବାକୁ ପଡ଼ିବ। ଏଇଟା ଯାହାକି ଆମର କ'ଣ ନା ଆରବିଆଇ ତରଫରୁ ଏଇ ଘୋଷଣାଟି କରାଯାଇଛି। ତାପରେ ଦେଖନ୍ତୁ, ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଅନ୍ୟ ଏଟିଏମ୍ରୁ ମାସକରେ ମେଟ୍ରୋ ସହରରେ 5 ଥର ଲିମିଟ୍ ଦେଉଥିଲା ବେଳେ ନନ୍ ମେଟ୍ରୋ ସହରରେ 3 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ସୁବିଧା ଦେଇଥାଏ। ଏହାଠାରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଆପଣମାନଙ୍କ ପାଇଁ ଚାର୍ଜ ଲାଗିବ। ତାପରେ ଏଥିରେ ଆର୍ଥିକ କାରବାର ଯେପରିକି ଟଙ୍କା ଉଠାଣ ଏବଂ ଅଣ ଆର୍ଥିକ କାରବାର ଯେପରିକି ବାଲାନ୍ସ ଯାଞ୍ଚ କରିବା କିମ୍ବା ମିନି ଷ୍ଟେଟମେଣ୍ଟ ବାହାର କରିବା ଅନ୍ତର୍ଭୁକ୍ତ। ଯଦି ଆପଣମାନେ ଟଙ୍କା ଉଠାଣ କରୁଛନ୍ତି, ଆହୁରି ଅଣ ଆର୍ଥିକ କାରବାର କରୁଛନ୍ତି, ଯେପରି ବାଲାନ୍ସ ଚେକ୍ କରୁଛନ୍ତି ଆଉ ମିନି ଷ୍ଟେଟମେଣ୍ଟ ବାହାର କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣ ଯଦି ଇଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯିବ ନା ଚାର୍ଜ ଲାଗିବ। ଆପଣ ଏଇ ନିର୍ଦ୍ଧାରିତ ସୀମା ଅତିକ୍ରମ କରିବା ମାତ୍ରେ ବ୍ୟାଙ୍କ ଆପଣଙ୍କ ଉପରେ ଏକ ଚାର୍ଜ ଆଦାୟ କରିବ। ତାପରେ ଦେଖ, ଏଠି ଆମର HDFC, Punjab national bank, IndusInd bank, ଏଇ ଯେଉଁ ବ୍ୟାଙ୍କ ସବୁ ଯାହାର ଅଛି କ'ଣ ନା ସେମାନଙ୍କ ପାଇଁ ଅଧିକ ଚାର୍ଜ ଲାଗିବ। HDFC bank କହିଛି ଯେ ଯେଉଁ 2 ମଇ 2025 ଠାରୁ ମାଗଣା ସୀମା ବାହାରର କାରବାର ପାଇଁ ଶୁଳ୍କ 23 ଟଙ୍କା ଚାର୍ଜ ଯେତେବେଳେ ନେଉଥିଲା, ପ୍ରଯୁଜ୍ୟ କରକୁ ବୃଦ୍ଧି କରାଯିବ। କ'ଣ ନା ପୂର୍ବରୁ 21 ଟଙ୍କା ଥିଲା, ତାପରେ ଏବେ ହେଉଛି ଆହୁରି ଟିକସ ଦେଲା, ତାହେଲେ କେତେ ଟଙ୍କା ନା ତାଙ୍କୁ 23 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଯେଉଁମାନଙ୍କର HDFC bank, Punjab national bank, IndusInd bank, ସେମାନଙ୍କ ପାଇଁ ଅଧିକ କ'ଣ ହେବ ନା ହେଉଛି 21 ଟଙ୍କା ଜାଗାରେ 23 ଟଙ୍କା ଲାଗିବ। ତାପରେ ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ଚାର୍ଜଟା ବଢ଼ିଛି, କ'ଣ ପାଇଁ ବଢ଼ିଛି ନା ଏଟିଏମ୍ ଚାର୍ଜ ବଢ଼ିବାର କାରଣ ହେଉଛି ଏଟିଏମ୍ ନେଟୱାର୍କ ଅପରେଟର ଆଉ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ କମ୍ପାନୀଙ୍କ ତରଫରୁ ଇଣ୍ଟରଚେଞ୍ଜ ଫିସ୍ ବୃଦ୍ଧି ପାଇଁ ଦାବି କରିବା ଆଉ ସେମାନଙ୍କର ମେଣ୍ଟେନାନ୍ସ ଅପରେସନ୍ ଖର୍ଚ୍ଚ ପୂର୍ବ ଅପେକ୍ଷା ବଢ଼ିଯାଇଥିଲା। ଏପରି ପରିସ୍ଥିତିରେ ଏନ୍ପିସିଆଇ ଏହି ଦାବିକୁ ଆରବିଆଇ ନିକଟରେ କ'ଣ କରିଛି ନା ଉପସ୍ଥାପନ କରିଥିଲା। ଏହାପରେ କେନ୍ଦ୍ରୀୟ ବ୍ୟାଙ୍କ ଉକ୍ତ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଥିଲା। ଯେଉଁମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ ଉପରେ ଅଧିକ ନିର୍ଭର କରୁଛନ୍ତି, ଏବେ ସେମାନଙ୍କ ପାଇଁ ବେଶୀ ପ୍ରଭାବିତ ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଦେଲି ଯେ ଆପଣମାନେ ବର୍ତ୍ତମାନ ଯଦି ଏଟିଏମ୍ର ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଅଧିକ ଟଙ୍କା ବ୍ୟବହାର, ମାନେ ଅଧିକ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯିବ। କାହିଁକି ନା ଆପଣ ଯଦି 5 ଥରରୁ ଅଧିକ କ'ଣ କରୁଛନ୍ତି ନା ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 17 ଟଙ୍କା ଜାଗାରେ 19 ଟଙ୍କା ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଇଟା ନିହାତି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ଜାଣିବା ନିହାତି ଦରକାର। ଏଟିଏମ୍କୁ ନେଇ ଏଇସବୁ ଯେଉଁ ନୂଆ ନୂଆ ନିୟମ ସବୁ ଆସୁଛି।
ଯାହାଫଳରେ କି ଆପଣମାନେ ସଚେତନ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଜାଣିଥିବେ କି ମୁଁ ଏହାର ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ବ୍ୟାଙ୍କକୁ ନେଇକି ବର୍ତ୍ତମାନ 15ଟି ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ସେ କେଉଁ କେଉଁ ବ୍ୟାଙ୍କ ସବୁ ବନ୍ଦ ହେବାକୁ ଯାଉଛି, ସେ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ। ସେଟା ହେଉଛି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କେଉଁ କେଉଁ ବ୍ୟାଙ୍କ ବର୍ତ୍ତମାନ କ'ଣ ହେବାକୁ ଯାଉଛି ନା ମିଶ୍ରଣ ହେବାକୁ ଯାଉଛି, ଯାହାକି 15ଟି ବ୍ୟାଙ୍କ ଅଲରେଡ଼ି ଆପଣଙ୍କର ବନ୍ଦ ହେଇଯିବ। ଯାହାଫଳରେ କି ଆପଣଙ୍କର ସେ ଟଙ୍କାଟି ପାଇବେ କି ନାହିଁ, ସେଇ ବିଷୟରେ ମଧ୍ୟ ମୁଁ ଡିଟେଲ୍ସରେ କହିଦେଇଛି। ଆପଣମାନେ ଯାଇକି ସେଟାକୁ ଚେକ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।